ତପ୍ତପାଣି ଘାଟିରେ ତଳକୁ ଖସିଲା ବସ୍। ଗଜପତି ଜିଲ୍ଲା ମୋହନା ତପ୍ତପାଣି ଘାଟି ପାଳୁଖୋଳା ଗଡ଼ିଆଣି ବାଙ୍କ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି। ବସ୍ରେ ଥିବା 18 ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ସାନଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଖବର ପାଇ ପାଟପୁର ଥାନା ପୋଲିସ ଏବଂ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳକୁ ଯାଇ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ଜଣାପଡ଼ିଛି। ବସ୍ଟି ଗଜପତିରୁ ବ୍ରହ୍ମପୁର ଆଡ଼କୁ ଆସୁଥିଲା। ତପ୍ତପାଣି ଘାଟିରେ ତଳକୁ ଖସିଲା ବସ୍। ଗଜପତି ଜିଲ୍ଲା ମୋହନା ତପ୍ତପାଣି ଘାଟି ପାଳୁଖୋଳା ଗଡ଼ିଆଣି ବାଙ୍କ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ବସ୍ରେ ଥିବା 18 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ସାନଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଏବଂ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳକୁ ଯାଇ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ଦେବବ୍ରତ, ବର୍ତ୍ତମାନ ସମୟର ତାଜା ଖବର କ'ଣ ରହୁଛି? ଯେଉଁ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ପୁରା ଘଟଣା ଉପରେ ଯଦି ନଜର ପକାଇବା, ଯାହା ସୂଚନା ରହିଛି, ଗଜପତି ଚନ୍ଦ୍ରଗିରିରୁ ଭୁବନେଶ୍ୱର ହାଇଟେକ୍ କଲେଜକୁ ଗୋଟିଏ ବସ୍ରେ ଓଜେଇ ଛାତ୍ରଛାତ୍ରୀ ବାହାରିଥିଲେ ଏବଂ ବସ୍ଟି ମଧ୍ୟ ହାଇଟେକ୍ କଲେଜର ବସ୍ଟି ବୋଲି ଜଣାପଡ଼ିଛି। ତପ୍ତପାଣି ଘାଟିରେ ବସ୍ଟି ଓଲଟି ପଡ଼ିଥିଲା ଏବଂ ପୂର୍ବରୁ ମଧ୍ୟ ସେଇ ଘଟଣାସ୍ଥଳରେ, ସେଇ ସ୍ଥାନରେ ହିଁ ଅନେକ ଦୁର୍ଘଟଣା ଘଟିଛି, ଆପଣ ଜାଣିଥିବେ। ତେବେ ଚଳିତ ଯୋଉ ଦୁର୍ଘଟଣାଟି ଘଟିଛି ସ୍ୱସ୍ତିକା, ଆପଣ ଦେଖିବେ ସମସ୍ତ ଓଜେଇ ଛାତ୍ରଛାତ୍ରୀ 40ରୁ 50 ଛାତ୍ରଛାତ୍ରୀ ରହିଥିଲେ ଏବଂ ସେମାନେ ଭୁବନେଶ୍ୱର ପହଞ୍ଚିଥାନ୍ତେ ଆଜି ସକାଳୁ। ତେବେ ସେମାନଙ୍କର ଗନ୍ତବ୍ୟ ସ୍ଥଳ ପହଞ୍ଚିବା ପୂର୍ବରୁ ଦୁର୍ଘଟଣାଟି ଘଟିଥିଲା ଏବଂ ଯାହା ସୂଚନା ରହିଛି, 20ରୁ 25 ଛାତ୍ରଛାତ୍ରୀ ଆହତ ହୋଇଥିଲେ ଏବଂ ସେମାନଙ୍କୁ ପ୍ରଥମେ ଦିଗପହଣ୍ଡି ଠାରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଯାହା ବର୍ତ୍ତମାନର ଅପଡେଟ ସୂଚନା ରହିଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ସମସ୍ତେ କୌଣସି ଗୁରୁତର ନଥିବା ଛାତ୍ରଛାତ୍ରୀ ମଧ୍ୟ, କୌଣସି ଛାତ୍ରଛାତ୍ରୀ ଗୁରୁତର ନାହାନ୍ତି ବୋଲି ମଧ୍ୟ ଯାହା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ରହିଛନ୍ତି ଏବଂ ଅନୁସନ୍ଧାନ ଜାରି ରଖିଛନ୍ତି କେଉଁ କାରଣରେ ଦୁର୍ଘଟଣାଟି ଘଟିଥିଲା। ପୂର୍ବରୁ ମଧ୍ୟ ଆପଣ ଦେଖିବେ ସେଠାରେ ଅନେକ ବସ୍ ଦୁର୍ଘଟଣା ଘଟିଛି, ମୃତ୍ୟୁବରଣ ମଧ୍ୟ କରିଛନ୍ତି ଯାତ୍ରୀମାନେ। ତେବେ ବାରମ୍ବାର କାହିଁକି ତପ୍ତପାଣି ଘାଟିରେ ଦୁର୍ଘଟଣା ଘଟୁଛି, ତାହାକୁ ନେଇ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।